ବଡ଼ଦିନ ପାଇଁ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ସହର। ରୋମାନ କ୍ୟାଥୋଲିକ ଚର୍ଚ୍ଚରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବା ବଡ଼ଦିନ ଉପଲକ୍ଷେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବମୁଖର। ସହରର କ୍ୟାଥୋଲିକ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ରୋମାନ କ୍ୟାଥୋଲିକ ଡାୟୋସିସ୍ର ପ୍ରଶାସକ ଫାଦର ଆଇଜେକ୍ ପୁତନାଙ୍ଗଡ଼ି ଏଥିରେ କେକ୍ କାଟିବା ସହ ବଡ଼ଦିନ ପାଳନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ଫାଦର ଆଇଜାକ୍ ମତବ୍ୟକ୍ତ କରିଥିଲେ। ଖ୍ରୀଷ୍ଟିଆନମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞବଳି ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି, ତାହା ବଡ଼ଦିନରେ ସମାପ୍ତ ହୋଇଥାଏ ବୋଲି ଫାଦର ଆଇଜାକ୍ ଏହି ଅବସରରେ କହିଥିଲେ।
ପ୍ରତିବର୍ଷ ଡିସେମ୍ବର 25 ତାରିଖ ଆମେମାନେ ତାହା ପାଳନ କରିଥାଉ। ଯୀଶୁ ଏହି ସଂସାରକୁ ମନୁଷ୍ୟ ରୂପ ଧରି ଆସିଥିବା ସେ ସୁନ୍ଦର ଦିନ ଅଛି ବଡ଼ ଦିନ। କାରଣ ପ୍ରଭୁ ଚାହୁଁଛନ୍ତି ଆମେ ସମସ୍ତେ ଆହୁରି ଜୀବନ ପାଇବା ପାଇଁ, ସେ ଜୀବନ ପାଇ ପ୍ରାପ୍ତ ହୋଇ ଆମେ ଅନଶ୍ୱର ଜୀବନ ପାଇବା ଆଶାରେ ହିଁ ପ୍ରଭୁ ଆମମାନଙ୍କୁ ଯେଉଁ ବାଟ ଦେଖାଇ ଦେଇଛନ୍ତି, ସେ ଜୀବନ ଆମମାନଙ୍କୁ ଦରକାର। ତେଣୁ ସେ ଆଜି ଆମମାନଙ୍କୁ କଣ ପ୍ରଦାନ କରୁଛନ୍ତି? ଶାନ୍ତି, ସ୍ନେହ। ତାହା ଆଜି ଆମମାନଙ୍କର ହୃଦୟରେ, ଜୀବନରେ, ପରିବାରରେ, ଆମର ସମାଜରେ ତାହା ଆମେମାନେ ଏହି ପର୍ବ ପାଳନ ଦ୍ୱାରା ଅନୁଭବ କରିଥାଉ। ସେହି ଶାନ୍ତି ଆମମାନଙ୍କୁ ଦରକାର। ଅଶାନ୍ତି ଅନୁଭବ ଥିବା ସମାଜରେ ଆମେମାନେ ସମସ୍ତେ ଶାନ୍ତି ଅନୁଭବ କରିବାର ଅଛି ଏବଂ ସେ ସ୍ନେହ, ପ୍ରଭୁଙ୍କର ସେ ସ୍ନେହ ଆମେମାନେ ଏକ ଅନ୍ୟକୁ ପ୍ରଦାନ କରିବାର ଅଛି। ଏହି ବଡ଼ଦିନ ଉତ୍ସବରେ ତାହା ହିଁ ଆମେମାନେ ସ୍ମରଣ କରି ସେହି ବାର୍ତ୍ତା ଆମେମାନେ ସମସ୍ତଙ୍କୁ ପ୍ରଦାନ କରୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାପି ଖ୍ରୀଷ୍ଟମାସ।
ଏହି କାର୍ଯ୍ୟକ୍ରମରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ଫାଦର ଆଇଜେକଙ୍କ ବାଣୀକୁ ଶୁଣିବା ସହ ବାଇବେଲ ପାଠ ଓ କାରୋଲ ସଙ୍ଗୀତ ଗାନ କରିଥିଲେ।
ଜଗତେ ଆଜି ପ୍ରକାଶ ହେଲା ଚରଣରେ, ସ୍ୱାଗତିକା ପାଇଁ ଆଣିଛୁ ଆରତି, ସ୍ୱାଗତିକା ପାଇଁ ଆଣିଛୁ ଆରତି। ଜଗତେ ଆଜି ପ୍ରକାଶ ହେଲା ଏକ ନୂଆ ଇତିହାସ, ଏକ ନୂଆ ଇତିହାସ। ହସି ଯାଇ ଆଜି ଏହି ଧରଣୀରେ କେତେ ଫୁଲ ଫୁଟି ତୁମ ଚରଣରେ, ହସି ଯାଇ ଆଜି।
ବାଲେଶ୍ୱର ରୋମାନ କ୍ୟାଥୋଲିକ ଚର୍ଚ୍ଚର ମୁଖ୍ୟ ଯାଜକ ଫାଦର ଯଦୁ ମାର୍ଣ୍ଡି, ସହଯାଜକ ଫାଦର ସୁନୀଲ ମିଞ୍ଜ, ବାଲେଶ୍ୱର ସାମାଜିକ ସେବା ସଂସ୍ଥାର ମୁଖ୍ୟ ଫାଦର ଚେରିଆନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ସିଲୁ ସାହା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଶ୍ୱଜିତ ସାହା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ୟାଥୋଲିକ ଚର୍ଚ୍ଚ ପରିସରରୁ ଯୁବକମାନଙ୍କର ଏକ ମୋଟରସାଇକେଲ ରାଲି ବାହାରି ସହର ପରିକ୍ରମା ସହ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରାଯାଇଥିଲା।
जिनकी थी राह अंधेरी, दीप नया जला।
ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ତେବେ 24 ତାରିଖ ମଧ୍ୟରାତ୍ରିରେ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ଅନୁଯାୟୀ ଚର୍ଚ୍ଚରେ ବିଶେଷ ପ୍ରାର୍ଥନା ବିଧି ସମ୍ପାଦନ କରାଯିବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସୁଦୀପ୍ତା ପିଟର, ଦେବାଶିଷ ରିଜା, ଅଜୟ ବୀର, ରୋଜି ପଟ୍ଟନାୟକ, ସୁନୀତା ସାହା, ରୂପା ବଟଲର, ସଂଯୁକ୍ତା ଜୋସେଫ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।